Welcome, dear students. ଚାଲନ୍ତୁ, ଆଜିର ଆମେ ଏହି ଭିଡ଼ିଓ ଜାଣିବା +2 ସେକେଣ୍ଡ ଇୟର୍ ରହିଥିବା ଇଂଲିଶ ବହିର ଫାର୍ଷ୍ଟ ପୋଏମ୍ ଦି ଡାଫୋଡିଲ୍ସ ବା ଡାଫୋଡିଲ୍ସ। ଲେଖିଛନ୍ତି କିଏ? ୱିଲିୟମ୍ ୱାର୍ଡସୱର୍ଥ। ଡାଫୋଡିଲ୍ସ ବୋଲେ କ'ଣ? ଗୋଟେ ଫୁଲ ଦେଖୁଛନ୍ତି, ଏଇଟା ଗୋଟେ ଫୁଲର ଦେଖାଯାଉଛି। ଡାଫୋଡିଲ୍ସ ମାନେ ଫୁଲର ନାମ। ଓକେ, ଦେଖିବା କ'ଣ ଇଣ୍ଟ୍ରୋଡ୍ୟୁସିଂ ଦ ପୋଏଟ୍। ପୋଏଟ୍ ବିଷୟରେ ଆମେ ଜାଣିବା। ୱିଲିୟମ୍ ୱାର୍ଡସୱର୍ଥ 1717ରେ ମାନେ ଜନ୍ମ ହୋଇଥିଲେ, 1850ରେ ମୃତ୍ୟୁବରଣ କରିଥିଲେ। Is one of the major poets of his time. ତାଙ୍କ ସମୟର ମୁଖ୍ୟ ପୋଏଟ୍ ଥିଲେ ଜଣେ। He was honoured as England's poet laureate. ଅର୍ଥାତ୍ ଆମର ଯେମିତି ଉପାଧି ପାଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କି କବି ସୂର୍ଯ୍ୟ ବଳଦେବ ରଥ, ସେମିତି ଇଂଲଣ୍ଡର ଗୋଟେ ତାଙ୍କେ ଗୋଟେ କ'ଣ ଅନର୍ ପାଇଥିଲେ ବା ଗୋଟେ ସମ୍ମାନ ପାଇଥିଲେ, ଲରିଏଟ୍ ହେଲେ। He defined poetry. Poetry ହେଲେ କ'ଣ? ତାଙ୍କେ ଗୋଟେ ଡେଫିନେସନ୍ କହିଲେ, ମାନେ କାହାକୁ କୁହାଯାଏ ପୋଏଟ୍ରି କ'ଣ ସେ? Spontaneous overflow of powerful feelings arising from emotions recollected in tranquility. Tranquility କହୁଛନ୍ତି, ମାନେ ଆର ଅର୍ଥ ହେଉଛି ସ୍ୱତଃ ପ୍ରବୃତ୍ତ, ମାନେ ସ୍ପଣ୍ଟସ୍ ତାହା ସେ ମାନେ ନିଜେ, ଓଭରଫ୍ଲୋ ବାହାରିବା, ପାୱାରଫୁଲ୍ ଫିଲିଂ ମାନେ ଗୋଟେ ଶକ୍ତିଶାଳୀ ଭାବନା, ଏରାଇଜିଂ ଫ୍ରମ୍ ଏମୋସନ୍, ଏମୋସନ୍ ମାନେ ଆବେଗରୁ ଉତ୍ପନ୍ନ ହୋଇଥିବା ବା କଲେକ୍ଟ ହେଇଥିବା ବା ଏକାଠି ହେଇଥିବା। ଆର ଅର୍ଥ ହେଉଛି ପୋଏଟ୍ରି ତାକୁ କୁହାଯାଏ ଯେଉଁଟାକି ସ୍ୱତଃ ପ୍ରବୃତ୍ତ ଆମ ଆବେଗରୁ ବା ଫିଲିଙ୍ଗରୁ ବା ପାୱାରଫୁଲ୍ ଫିଲିଙ୍ଗରୁ ବାହାରିଥାଏ ବା ଏକାଠି ହୋଇ ବାହାରିଥାଏ। ଟ୍ରାନ୍ସଲେଟ୍ ମାନେ ଏକାଠି। He is a poet of nature. ଆଙ୍କେ ଜଣେ ନେଚରର ପୋଏଟ୍, ମାନେ ପ୍ରକୃତି ନେଇ ଲେଖନ୍ତି ପ୍ରାୟ। And used common words to express his feeling. ପ୍ରାୟ ମାନେ ଯେଉଁ ଲେଖନ୍ତି ଗୋଟେ ସାଧାରଣ ୱାର୍ଡ଼ କ'ଣ ଫିଲିଂ ମାନେ ଭାବନା ଆସିଥାଏ, ଯେଉଁ ଫିଲ୍ ଆସିଥାଏ, ସେଇଟାକୁ ନେଇ ପ୍ରାୟ ଲେଖିଥାନ୍ତି। ତ ଦେଖିବା ପ୍ରଥମେ କ'ଣ ରହିଛି ବିଷୟବସ୍ତୁ। ତ ଦେଖନ୍ତୁ the text, first stanza. I wandered lonely as a cloud. କ'ଣ? ମାଇ ୱାଣ୍ଡର୍ଡ ମାନେ ଏଣେ ତେଣେ ବୁଲୁଥିଲି, ଲୋନଲି ମାନେ ଏକା, ଅଜ୍ ଏ କ୍ଲାଉଡ଼ ମାନେ ମେଘ ଭଳି ମୁଁ ଏକାକୀ କ'ଣ ବୁଲୁଥିଲି, ଏପଟ ସେପଟେ ବୁଲୁଥିଲି। That floats on high over vales and hills. ଯେଉଁଟାକି କ'ଣ, ଯେଉଁ ମେଘ ଗୁଡ଼ାକ କ'ଣ ଫ୍ଲୋଟ୍ ହେଉଛନ୍ତି କ'ଣ ଉପତ୍ୟକା, ଭେଲ୍ ମାନେ ଉପତ୍ୟକା, ହିଲ୍ ମାନେ ପର୍ବତ, ପର୍ବତ ଉପରେ ଯେଉଁଟାକି ବୁଲୁଥାନ୍ତି। ମାନେ ଆଙ୍କେ କହୁଛନ୍ତି କ'ଣ ନା ମୁଁ ମେଘ ଭଳିଆ ଏଣେ ତେଣେ ବୁଲୁଥିଲି, ୱାଣ୍ଡରିଂ କରୁଥିଲି କ୍ଲାଉଡ଼ ଭଳିଆ ମାନେ ମେଘ ଭଳିଆ, ଯେଉଁଟାକି ଯେଉଁଠି କେଉଁଠି ଫ୍ଲୋ ହେଉଛନ୍ତି ନା ପର୍ବତ ଉପରେ ବା ଭ୍ୟାଲି ଉପରେ ଫ୍ଲୋ ହେଉଛନ୍ତି। When all at once I saw a crowd. ତ ସେଇ ସମୟରେ ମୁଁ ଦେଖିଲି କ'ଣ ଗୋଟେ ଗୁଚ୍ଛ, କ୍ରାଉଡ଼। କ୍ରାଉଡ଼ କାହାର crowd? A host of golden daffodils. Host ମାନେ ଲାର୍ଜ, ଅନେକ ଗୋଲ୍ଡେନ୍ ଡାଫୋଡିଲ୍ସ ବୋଲି ଦେଖିଲି, ମାନେ ସୁନେଲି କଲର୍ର ଡାଫୋଡିଲ୍ ଫୁଲ ଗୁଡ଼ାକୁ ମୁଁ ଦେଖିଲି, ଅନେକ ଫୁଲ ଗୁଡ଼ା। ବୁଝିପାରୁଛନ୍ତି ନା କ'ଣ ହେଲା ନା ସେ କବି କହୁଛନ୍ତି କ'ଣ, ମୁଁ ମେଘ ଏକାକୀ ମେଘ ହୋଇକିରି କ'ଣ ଏଣେ ତେଣେ ବୁଲୁଥିଲି, ଯେଉଁଟାକି ପାହାଡ଼ ଉପରେ ବା ଉପତ୍ୟକା ଉପରେ। ହଠାତ୍ ସେଇ ସମୟରେ ମୁଁ ଜଣେ ଦେଖିଲି କ'ଣ ଗୋଟେ କ୍ରାଉଡ଼, ଗୋଟେ କ୍ରାଉଡ଼ ମାନେ ଗୋଟେ ଗହଳି ପାରେ ବହୁତ। କ'ଣ ଦେଖିଲି? A host, a large of number of host ମାନେ ଲାର୍ଜ ଅଫ୍ ଗୋଲ୍ଡେନ୍ ଡାଫୋଡିଲ୍ସ ମାନେ ଅନେକ ଅଗଣତି ମୁଁ ଡାଫୋଡିଲ୍ସ ଫୁଲ ଦେଖିଲି। ବିସାଇଡ଼ ଦି ଲେକ୍ ମାନେ ଲେକ୍ ପାଖରେ, ମାନେ ହ୍ରଦ ପାଖରେ। ବେନିଥ୍ ଦି ଟ୍ରିସ୍ ମାନେ ଗଛ ତଳେ ବା ଗଛ ମୂଳରେ। Fluttering and dancing in the breeze. Fluttering ମାନେ ଏପଟ ସେପଟ ଯେଉଁ ଦୋହଲିବା ହେଲା, ଏବଂ ଡ୍ୟାନ୍ସିଂ ମାନେ ଡ୍ୟାନ୍ସ କଲା ଭଳିଆ, ଇନ୍ the bridge, bridge ମାନେ ଯେଉଁ ଅଳ୍ପ ହାଲୁକା ପବନରେ ଦୋହଲିଲା ଭଳିଆ ବା ଫୁଲ ଉଠି ଫୁଲିବା ଖେଳି ବୁଲିବା ଭାବେ କ'ଣ ଡାଫୋଡିଲ୍ ଗୁଡ଼ା ଖେଳୁଥିଲେ ବା ହଲୁଥିଲେ, ଝୁଲୁଥିଲେ। ତ ଦେଖନ୍ତୁ next stanza. Continuously as the stars that shine. ଯେମିତି ଷ୍ଟାର ମାନେ ସାଇନ୍ କରୁଛନ୍ତି କଣ୍ଟିନ୍ୟୁସଲି, ମାନେ ପୁରା ଲମ୍ବା, ମାନେ ଧାଡ଼ି ଲାଗିଥାନ୍ତି ଆଉ ଯାହା ସରନ୍ତି ନାହିଁ ଆଉ କଣ୍ଟିନ୍ୟୁସଲି ସରନ୍ତି ନାହିଁ ଆଉ ଷ୍ଟାର୍ ମାନେ ଆକାଶରେ ଆଉ। And twinkle on the Milky Way. Twinkle ମାନେ ଧପ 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 ଧପ, ହାପ ହାପ ହେବା, ଷ୍ଟାର୍ ଯେଉଁ କ'ଣ ହାପ ହାପ ହେଉଛି, ତ ସେଇଟା ହେଉଛି କ'ଣ ମିଲ୍କ we. Milk we ମାନେ ଆମର ଗ୍ୟାଲେକ୍ସି। ଗ୍ୟାଲେକ୍ସି ମାନେ କ'ଣ? ଆମର ଯେଉଁ ରହୁଛି ଆକାଶ ଗଙ୍ଗା, ମିଲ୍କ we କହୁଛନ୍ତି ହେଲା ଆକାଶ ଗଙ୍ଗା, ଛାୟାପଥ। ଆମର ଗ୍ୟାଲେକ୍ସି ମାନେ ଛାୟାପଥ, ମହାକାଶ ରହୁଛି ମାନେ ଆକାଶରେ। ସେଇଠି ଯେମିତି ଷ୍ଟାର୍ ମାନେ ସାଇନିଂ କରୁଛନ୍ତି କଣ୍ଟିନ୍ୟୁସଲି କେଉଁଠି? ମିଲ୍କ ୱେରେ ବା ଟ୍ୱିଙ୍କଲିଂ କରୁଛନ୍ତି। They stretched in never ending line along the margin of a bay. ତ ସେମାନେ, ଦେ ମାନେ କ'ଣ? ସେଇ ଯେଉଁ ଫୁଲ ଗୁଡ଼ାକ stretched in never ending line, ସେମାନେ ମଧ୍ୟ ଗୋଟେ ନ ସରୁଥିବା ଗୋଟେ ଲାଇନ୍ ଭାବରେ କ'ଣ along the margin of bay, ଲେକ୍ର ଯେଉଁ ବୋର୍ଡ଼ରରେ, ଲେକ୍ର ଯେଉଁ କୂଳରେ କ'ଣ ସେମାନେ ମଧ୍ୟ ଅଛନ୍ତି। କେଉଁମାନେ? ଡାଫୋଡିଲ୍ ମାନେ। ତାର କହିବା କଥା ହେଉଛି ଯେପରି ଷ୍ଟାର୍ ମାନେ, ମାନେ ତାରାମାନେ ଯେମିତି ମିଲ୍କ ୱେରେ ଟ୍ୱିଙ୍କଲିଂ କରନ୍ତି ନା ନ ସରିଲା ଭଳିଆ ପୁରା କଣ୍ଟିନ୍ୟୁସଲି, ସେଇଭଳି ଡାଫୋଡିଲ୍ ମାନେ ମଧ୍ୟ କ'ଣ କରୁଛନ୍ତି ନା ସରୁନି, ପୁରା ଲମ୍ବାରେ ଧାଡ଼ି ବାନ୍ଧିକି ଅଛନ୍ତି, ମାନେ ପୁରା ଖେଳେଇକିରି ଅଛନ୍ତି along the margin of bay, ମାନେ ଲେକ୍ ବୋର୍ଡ଼ରରେ। 10,000 saw at a glance ମାନେ କ'ଣ ହେଉଛି? 10,000 saw I at a glance ମାନେ ମୁଁ ଗୋଟେ ଥରକରେ ଦେଖିପାରୁଛି କ'ଣ 10,000 ଡାଫୋଡିଲ୍କୁ ମୁଁ ଦେଖିପାରୁଛି ବୋଲି କବି କହୁଛନ୍ତି। Tossing their heads in sprightly dance ମାନେ ଟସିଂ କ'ଣ? ଟସ୍ ମାନେ ଆମେ ଓଲଟେଇବା, ତ ଓଲଟ ପାଲଟ ଏପଟ ସେପଟ ଏପଟ ସେପଟ କ'ଣ ଏଇଭଳି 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 ହଲୁଛନ୍ତି। ଡାଫୋଡିଲ୍ ଗୁଡ଼ା ହଲୁଛନ୍ତି, ଏମିତି ଝୁଲୁଛନ୍ତି, ତା ମାନେ ହେଡ଼୍ ଯାକୁ ହେଡ଼୍ ମୁଣ୍ଡଟାକୁ ମାନେ କ'ଣ ଝୁଲୁଛନ୍ତି। ଇନ୍ ସ୍ପ୍ରାଇଟଲି ଡ୍ୟାନ୍ସ ମାନେ ବଡ଼ ଆନନ୍ଦିତ ଭାବରେ, ସ୍ପ୍ରାଇଟଲି ମାନେ ଆନନ୍ଦିତ ଭାବରେ ଡ୍ୟାନ୍ସ କଲା ଭଳିଆ ଝୁଲୁଛନ୍ତି ବୋଲି ସେ କବି କହୁଛନ୍ତି। କେଉଁମାନେ? ଡାଫୋଡିଲ୍ ମାନେ। ଦେଖ, ସେଇ ପ୍ରଥମ ଷ୍ଟାଞ୍ଜାରେ କ'ଣ ମେଘ ସହିତ ତୁଳନା କରାଗଲା, ଏଇ ଷ୍ଟାଞ୍ଜାରେ କ'ଣ ନା ଷ୍ଟାର୍ ମାନଙ୍କ ସହିତ ତୁଳନା କଲା। କାହାକୁ? ଡାଫୋଡିଲ୍ ମାନଙ୍କୁ। ଷ୍ଟାର୍ ମାନେ ଯେମିତି କେବେ ସରୁନାହାନ୍ତି, ମାନେ ସରିଲା ଭଳିଆ ଦେଖାଯାଉନି ସେମାନେ, ସେମିତି କ'ଣ ଇଏ ଆମର ଡାଫୋଡିଲ୍ସ ମାନେ କେବେ ନ ସରିଲା ଭଳିଆ ଦେଖାଯାଉଛି। ଆମେ ନେକ୍ସଟ ପାର୍ଟରେ ଆଉ ଦୁଇଟା ଷ୍ଟାଞ୍ଜା ଦେଖିବା, ଭଲ ଭାବେ ବୁଝିବା। ଓକେ, ଧନ୍ୟବାଦ। ତା ଥାର୍ଡ଼ ଷ୍ଟାଞ୍ଜା ଦେଖନ୍ତୁ। The waves beside them danced, but they outdid the sparkling waves in glee. ତ କ'ଣ ହେଲା? ଦି ୱେଭ୍ସ, ୱେଭ୍ସ ମିନ୍ସ କ'ଣ? ଯେଉଁ ସେଠି ଲେକ୍ ଅଛି, ଯେଉଁ ଲେକ୍ ଅଛି, ହ୍ରଦ ଅଛି, ଯେଉଁ ହ୍ରଦ ଅଛି, ସେ ହ୍ରଦରେ ଯେଉଁ ୱେଭ୍ ଗୁଡ଼ାକ ଅଛି, ମାନେ ଯେଉଁ ତରଙ୍ଗ ଭଳିଆ ହେଉଛି ବା ଯେଉଁ ସ୍ରୋତଟା ଏମିତି ତରଙ୍ଗ ଭଳିଆ ହେଉଛି, ସେ ଯେଉଁ ଡ୍ୟାନ୍ସ କରୁଛି ହେଲା, ସେଗୁଡ଼ା ଏତେ ସୁନ୍ଦର ଲାଗୁନି ଯେଉଁଟାକି ବଟ୍ ଦେ ମାନେ କ'ଣ? ଡାଫୋଡିଲ୍ସ ଫୁଲ ଗୁଡ଼ାକ କ'ଣ କରୁଛି ନା ଆଉଟ୍ did, ତାକୁ ଟପି ଯାଉଛି the sparkling waves in glee. ଯେଉଁ ସ୍ପାର୍କଲିଂ ଚକଚକ କରୁଥିବା ଯେଉଁ ୱେଭ୍ସ ତରଙ୍ଗ ଯାକ ଯେଉଁ ଡ୍ୟାନ୍ସ କରୁଛି ଯେଉଁ ଲେକ୍ରେ, ହ୍ରଦରେ, ସେ ସାଇଡ଼୍ରେ ଥିବା ଫୁଲ ଗୁଡ଼ା ତାଠୁ ଅଧିକ ସୁନ୍ଦର ଦେଖାଯାଉଛି ହେଲା, ମାନେ ତାଠୁ ଟପି ଯାଉଛି, ସେ ସୁନ୍ଦରଠୁ ଏଠୁ ସୁନ୍ଦର ଅଧିକ ଦେଖାଯାଉଛି। A poet could not but be gay. ଗୋଟେ ପୋଏଟ୍ ଖୁସି ହେଇଯାଇପାରେ, ମାନେ ନ ଦୁଃଖୀ ହେବ, ଖୁସି ହେଇଯାଇପାରେ। ଯିଏ ମଧ୍ୟ ଗୋଟେ ପୋଏଟ୍ ଖୁସି ହେଇଯାଇପାରେ in such a jocund company, ମାନେ ଯେଉଁ ଫୁଲ ଗୁଡ଼ାକୁ ଜାକଣ୍ଡ କମ୍ପାନୀ ବୋଲି କହୁଛନ୍ତି, ଗୋଟେ ବିଶ୍ୱସନୀୟ ବା ଗୋଟେ ଖୁସିଦାୟକ କମ୍ପାନୀ ମାନେ ସାଙ୍ଗ ବନ୍ଧୁ କୁଡ଼ାକୁ ଡାଫୋଡିଲ୍ ଯେଉଁକୁ କୁହାଯାଇଛି, କବି କହିଛନ୍ତି। I gazed and gazed but little thought. ମୁଁ କଣ୍ଟିନ୍ୟୁସଲି ଦେଖେ ତାକୁ, ପୁରା ତୀକ୍ଷ୍ଣ ନଜରରେ ଦେଖେ, କିନ୍ତୁ ଲିଟିଲ୍ ଥଟ୍ ମାନେ ଯେଉଁ କହିଲା ବେଳେ କ'ଣ ଭାବନା ଥାଉ କି ନଥାଉ। What wealth the show to me had brought, ଏବଂ କ'ଣ ମୁଁ ସମ୍ପଦ ପାଇଲି, ମୁଁ କ'ଣ ୱେଲ୍ଥ ପାଇଲି, କ'ଣ ଧରି ଆସିଲି ମୁଁ, ସେଇଟା କବି କହୁଛନ୍ତି। କବି ଏଇ ଷ୍ଟାଞ୍ଜାରେ କହୁଛନ୍ତି କ'ଣ ନା ଯେଉଁ ଲେକ୍ରେ ଥିବା ଗୁଡ଼ା ଯେଉଁ ୱେଭ୍ ଯାକ, ଯେଉଁ ତରଙ୍ଗ ଯାକ ସ୍ପାର୍କଲିଂ ଭାବେ ମାନେ କ'ଣ ଚକଚକ କରୁଥିବା ଏତେ ସୁନ୍ଦର ଦେଖାଯାଉନି, ତାକୁ ଟପି ଯାଉଛି କି ସେଇ ଯେଉଁ ଡାଫୋଡିଲ୍ ଫୁଲ ଗୁଡ଼ାକ ଯେଉଁ ଡ୍ୟାନ୍ସ କରୁଛନ୍ତି ସେମାନେ ଟପି ଯାଇଛନ୍ତି। ତାପରେ କହୁଛନ୍ତି କ'ଣ ଯେ ଗୋଟେ ପୋଏଟ୍କୁ ଯେତେବେଳେ ଏଇ ଦୃଶ୍ୟଟା ବହୁତ ମନୋହର କରିପାରିବ, ସେ ମାନେ ଗୋଟେ ବଡ଼ ସାଥୀ ଭଳିଆ, ପୁରା ସାଙ୍ଗ ଭଳିଆ ହେଇପାରିବ, ଯେଉଁ ଜାକଣ୍ଡ କମ୍ପାନୀ କହୁଛନ୍ତି ହେଲା। ତାପରେ କବି କହୁଛନ୍ତି ମୁଁ ଦେଖେ ତାକୁ ବାରମ୍ବାର ଦେଖୁଥିଲି ହେଲା। What wealth the show to me had brought, ଏବଂ କ'ଣ ମୁଁ ପାଇଲି ବା କ'ଣ ଭରି ଆଣିଲି ସେ ବିଷୟରେ ଆମେ ନେକ୍ସଟ ଷ୍ଟାଞ୍ଜାରେ ଦେଖିବା।
ତ ଦେଖନ୍ତୁ, "For often when on my couch I lie", ନା ଯେତେବେଳେ ମୁଁ କ୍ରାଉଚ୍ ମାନେ ବେଡ଼୍ରେ ମୁଁ ଯେତେବେଳେ ଶୁଏ, କ୍ରାଉଚ୍ ମାନେ ବେଡ଼୍ ହଉ କିମ୍ବା ଯେଉଁଠି ଶୁଏ ହେଲା, I ଲାଇ ମାନେ ମୁଁ ଯେଉଁଠି ପଡ଼ି ରହେ ଯେଉଁ ବେଡ଼୍ରେ, in vacant or in pensive mood, ମାନେ ଭ୍ୟାକେଣ୍ଟ ମୁଁ ଖାଲି ସମୟ ଥିଲାବେଳେ, ମାନେ ନ ଭାବୁଥିବା ସମୟରେ କିମ୍ବା ଭାବୁଥିବା ସମୟରେ ବା ଭାବୁଥିବା ମୁଡ଼୍ରେ, ମାନେ ଥଟ୍ ସମୟରେ କିମ୍ବା ନ ଥଟ୍ ସମୟରେ, they flash upon that inward eye, ମାନେ ମୋ ଚକ୍ଷୁ ଆଗରେ ସେ ଦୃଶ୍ୟମାନ ହୁଏ। କେଉଁଗୁଡ଼ା? ସେ ଫୁଲ ଗୁଡ଼ା, ଯେଉଁ ଡାଫୋଡିଲର ଦୃଶ୍ୟ ଗୁଡ଼ା, ସୁନ୍ଦର ଦୃଶ୍ୟ ଗୁଡ଼ା ମୋ ଭିତରେ ବା ମାନସ ଚକ୍ଷୁରେ ସେ ଉଦ୍ଭାସିତ ହୋଇଥାଏ, ଦୃଶ୍ୟମାନ ହୋଇଥାଏ ବୋଲି କବି କହୁଛନ୍ତି। ଫ୍ଲାସ୍ ହୋଇଥାଏ ମାନେ ଦୃଶ୍ୟମାନ ହୋଇଥାଏ। ଖାଲି ସମୟ ଥାଏ କିମ୍ବା ମୁଁ ବସି ଭାବୁଥାଏ କି ଲେଖା ଥାଏ କିମ୍ବା ଶୋଇଥାଏ ବେଡ଼୍ରେ, ସେତେବେଳେ ସବୁ କ'ଣ ମୋ ଆଖି ଆଗରେ ବା ମାନସରେ ଦୃଶ୍ୟ ହୋଇଥାଏ, ମାନେ ମୋ ଆଖି ଆଗରେ ଦେଖାଯାଇଥାଏ। Which is the bliss of solitude, ଯେଉଁଟାକି ଏକାକୀ ମାନେ ଯଦି ଗୋଟେ ଏକାକୀ କେଉଁଠି ଥିବି, ସେ ଦୃଶ୍ୟଟା ମୋର ପଡ଼ିଗଲେ ବହୁତ ଖୁସି ଲାଗିଥାଏ, ବ୍ଲିସ୍ ଲାଗିଥାଏ, ବହୁତ ଆନନ୍ଦ ଲାଗିଥାଏ ସେ ଜିନିଷଗୁଡ଼ା ଯେଉଁ ଦେଖାଗଲେ। And then my heart with pleasure fills, ତାପରେ ମୋ ହୃଦୟ ବହୁତ ଖୁସିରେ ଭରି ହୋଇଯାଇଥାଏ, ପ୍ଲେଜର୍ରେ ଫିଲ୍ ହୋଇଯାଇଥାଏ ହାର୍ଟଟା। And dance with the daffodils, and ମୁଁ ମଧ୍ୟ ସେ କ'ଣ ଡ୍ୟାନ୍ସ କରିଥାଏ ସେଇ ଡାଫୋଡିଲ୍ ମନରେ, ମାନେ ମନରେ ମନେ ମୁଁ ମଧ୍ୟ ଡ୍ୟାନ୍ସ କରିଥାଏ। ତ ବୁଝିଲା? ତ ଏଇ କବିତାର ମାନେ ଟୋଟାଲି ସାରମର୍ମ ଥିଲା କ'ଣ ନା ପ୍ରଥମେ ସେ ଡାଫୋଡିଲ୍କୁ ମେଘ ସହିତ ତୁଳନା କରିଛନ୍ତି, ତାପରେ କ'ଣ ଷ୍ଟାର ମାନେ ତାରାମାନଙ୍କ ସହିତ ତୁଳନା କରିଛନ୍ତି, ତାପରେ ସେ ଯେଉଁ କ'ଣ ୱେଭ୍ ତରଙ୍ଗକୁ ଟପିଗଲା ବୋଲି କହିଛନ୍ତି ଥାର୍ଡ଼ ଷ୍ଟାଞ୍ଜାରେ। ତାପରେ ଫୋର୍ଥ ଷ୍ଟାଞ୍ଜାରେ କହିଛନ୍ତି କ'ଣ ଯେ ମୁଁ କ'ଣ ପାଇଲି ନା ମୁଁ ଯେତେବେଳେ ମଧ୍ୟ କ'ଣ ଭାବୁଥାଏ କି ଖାଲି ସମୟରେ ବସିଥାଏ ବୋଲେ ମୋ ଆଖି ଆଗରେ ସେଇ ଦୃଶ୍ୟଟା, ସୁନ୍ଦର ଦୃଶ୍ୟଟା ଡାଫୋଡିଲ୍ର ଦେଖାଯାଇଥାଏ ଏବଂ ସଲିଟ୍ୟୁଡ଼ ସମୟରେ ମୋତେ ବହୁତ ଆନନ୍ଦ ଦେଇଥାଏ ଏବଂ ମୋ ହୃଦୟ ମଧ୍ୟ ଖୁସିରେ ଭରି ହେଇଥାଏ ଏବଂ ମୁଁ ମଧ୍ୟ ତାଙ୍କ ସହିତ ଡ୍ୟାନ୍ସ କରେ କବି କହୁଛନ୍ତି। ଦେଖିବା ନୋଟ୍ସ ଗ୍ଲୋସରୀ କ'ଣ ଦେଇଛି। ନୋଟ୍ସ ଆଣ୍ଡ ଗ୍ଲୋସରୀ ଟିକେ ଦେଖିଦେବା। Glossary: daffodils. Daffodils ହେଲେ bell shaped flowers, golden yellow କଲର୍ର, ଓକେ, ଫୁଲ ଗୁଡ଼ାକ। Lonely as a cloud, lonely ମାନେ ମେଘ ଭାବେ ଏକାକୀ ଆକାଶରେ ଉଡ଼ିବା। ଏ ହଷ୍ଟ ଅଫ୍ ମାନେ କ'ଣ? ଲାର୍ଜ ନମ୍ବର ଅଫ୍ ମାନେ ଅନେକ, ଅଗଣତି। ଫ୍ଲଟରିଂ, ଫ୍ଲଟରିଂ ମାନେ moving to and fro in wind, ମାନେ କ'ଣ? ମାନେ ପବନରେ ଝୁଲିବା। ମିଲ୍କ we, Milk we ମାନେ ଆକାଶ ଗଙ୍ଗା, ଯେଉଁଟାକି ଆମେ କହୁଛନ୍ତି କ'ଣ ଗୋଟେ luminous bright star in the sky, galaxy କହୁଛନ୍ତି, ଓକେ। ମାର୍ଜିନ୍, ମାର୍ଜିନ୍ ମାନେ ବର୍ଡ଼ର। ସ୍ପ୍ରାଇଟଲି, ସ୍ପ୍ରାଇଟ୍ ମାନେ ଲାଇଭଲି, ମାନେ ଜୀବନ୍ତ ଭାବରେ। ଆଉଟ୍ did in ଗ୍ଲି ମାନେ ବହୁତ ଖୁସିରେ, ମାନେ ବହୁତ ଚିରଫୁଲରେ, ଆନନ୍ଦିତ ଭାବରେ ବା ଆନନ୍ଦରେ। ଜ୍ୟାକଣ୍ଡ, ଜ୍ୟାକଣ୍ଡ ମାନେ ମେରି। ମେରି ମଧ୍ୟ ହେଲେ ଆମେ କ'ଣ ହେଉଛି ଗୋଟେ ଚିରଫୁଲ ଆକା, ମାନେ ଯେଉଁଟାକି ଆମେ ବହୁତ ଆନନ୍ଦଦାୟକ, ଖୁସି ଆକା, ଖୁସିଦାୟକ ଯିଏ ଦେଇଥାଏ। ଲିଟିଲ୍ ଥଟ୍ ମାନେ ନୋ ଥଟ୍, ଯେଉଁଟାକି ଆମ ଭାବନା କିଛି ନଥିବ ଖାଲି ସମୟରେ କବିଙ୍କ ଅନୁସାରେ। ଅଫ୍ଟେନ୍ ବୋଲେ କ'ଣ? ଅଫ୍ଟେନ୍, ଅଫ୍ଟେନ୍ର ଅର୍ଥ ହେଉଛି ମେନି ଟାଇମ୍ସ, ମାନେ ଅନେକ ସମୟରେ। ଭ୍ୟାକେଣ୍ଟ ମାନେ ଫ୍ରି ଫ୍ରମ୍ ଥଟ୍, ମାନେ ଯେତେବେଳେ ଭାବୁନଥିବେ, ଭ୍ୟାକେଣ୍ଟ ଖାଲି ସମୟରେ। ଫେନ୍ସିଭ୍, ପେନ୍ସିଭ୍ ମାନେ ଥଟ୍ଫୁଲ୍। ଫ୍ଲାସ୍ ମାନେ ଆପିୟର ସଡନଲି, ମାନେ ହଠାତ୍ ଦେଖାଯିବା। ଇନୱାର୍ଡ଼ I, ward ମାନେ ମାଇଣ୍ଡସ୍ I, Manas ଚକ୍ଷୁରେ, ମସ୍ତିଷ୍କରେ। ବ୍ଲିସ୍, ବ୍ଲିସ୍ ମାନେ ହାପିନେସ୍ ବା ଖୁସି। ସଲିଟ୍ୟୁଡ଼ ମାନେ ଷ୍ଟେଟ୍ ଅଫ୍ ଲୋନଲିନେସ୍, ମାନେ ଯେତେବେଳେ ଏକାକୀ ଏକା ଲାଗୁଥିବ ଭାବନାଟା ସେତେବେଳେ। ଓକେ, ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିଥିବ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।